ଯାଜପୁରରେ ଇଭିଏମ୍ ଅଚଳ ହୋଇଛି ଆଉ ବିଭିନ୍ନ ସ୍ଥାନରେ ଯେମିତି ଜନ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଯାଜପୁର 98 ନମ୍ବର ବୁଥରେ ଇଭିଏମ୍ ଅଚଳ। ଲୋକମାନେ ସକାଳୁ ଆସିଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି। ଜଣେ ଭୋଟର ଭୋଟ ଦେବା ପରେ ଏଠି ମତଦାନ ବାଧାପ୍ରାପ୍ତ ହୋଇଛି। ଇଭିଏମ୍ ଅଚଳ ହୋଇଛି ଆଉ ଧାଡ଼ିରେ ଛିଡ଼ା ହୋଇ ଶେଷରେ ଭୋଟର ଫେରି ଯାଇଛନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ଅପେକ୍ଷା କଲେ, ଶେଷରେ ଭୋଟର ଫେରିଗଲେ। ଯାଜପୁର 98 ନମ୍ବର ବୁଥରେ ଇଭିଏମ୍ ଅଚଳ ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏବଂ ଭୋଟର ଅପେକ୍ଷା କରିକି ଫେରି ଯାଇଛନ୍ତି। ଜଣିଏ ଭୋଟର ହିଁ ଭୋଟ ଦେଇଥିଲେ, ତାପରେ ମତଦାନ ଏଠି ବାଧାପ୍ରାପ୍ତ ହୋଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଭୋଟର ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ, କିନ୍ତୁ ଯେଉଁ ଖବର ଆସୁଛି, ଗୋଟିଏ ବଡ଼ ଖବର ଯେ ଇଭିଏମ୍ ଅଚଳ ଯୋଗୁଁ ଭୋଟ ଦେଇପାରିଲେନି ଭୋଟର। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମନୀଷା ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି। ଆମେ ଅଧିକ ଆଲୋଚନା କରିବା, ମନୀଷାଙ୍କ ପାଖକୁ ଯିବା। ମନୀଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 98 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି, ଜଣେ ଭୋଟର ଭୋଟ ଦେଲେ, ତାପରେ ଇଭିଏମ୍ କାମ କରୁନି, ଭୋଟର ବର୍ତ୍ତମାନ ଫେରି ଯାଉଥିବାର ଦୃଶ୍ୟ ଦେଖୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ବିଡି ହାଇସ୍କୁଲ ରହିଛି ଯାଜପୁରରେ, 98 ନମ୍ବର ଯେଉଁ ବୁଥଟି କରାଯାଇଛି, ପାଖାପାଖି 1400ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ନିଜର ମତଦାନ ସାବ୍ୟସ୍ତ କରିବେ। ସକାଳ 7ଟା ବେଳେ ମତଦାନ ଆରମ୍ଭ ହୋଇଥିଲା, ମକପୋଲ ସରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଇଭିଏମ୍ ମେସିନ୍ ଖରାପ ହେଇଥିଲା। ଅର୍ଥାତ୍ ଜଣିଏ ଭୋଟର ଭୋଟ ଦେବା ପରେ ବାକି ଭୋଟର ଯେଉଁମାନେ ରହିଲେ ସେମାନେ ମତଦାନ କରିପାରୁନାହାନ୍ତି ଦୀର୍ଘ ସମୟ ଧରି। ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। କିଛି ଲୋକ ଏମିତି ଧାଡ଼ିରେ ଠିଆ ହେଇକି ରହିଛନ୍ତି ଏବଂ ଅନ୍ୟ କିଛି ଭୋଟର ଯେଉଁମାନେ ଧାଡ଼ିରେ ଠିଆ ହୋଇ ବିରକ୍ତ ହୋଇଛନ୍ତି, ସେମାନେ ଫେରି ଯାଇଛନ୍ତି ଭୋଟ ନ ଦେଇ। ତେବେ କିଛି ବୟସ୍କ ବ୍ୟକ୍ତି ମଧ୍ୟ ଏଠାରେ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି। ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା କରିବା। ସାର୍, କେତେ ସମୟ ହେଲାଣି ଧାଡ଼ିରେ ଠିଆ ହେଲେଣି ଆପଣ?
ମାନେ ମିନିମମ୍ ଦେଢ଼ ଘଣ୍ଟା ହେଇଯିବ ଆମେ ଠିଆ ହେଇଛୁ ଲାଇନରେ। ଦେଖିଲା ବେଳକୁ ଇଆଡ଼େ ମାନେ ଇଭିଏମ୍ ଖରାପ। ଜଣିଆ ଲୋକ ଭୋଟ ଦେଲା, ସେ ବି ଲୋକସଭାରେ ଦେଲା, ବିଧାନସଭାରେ ବି ଦେଇପାରିଲାନି, ମେସିନ୍ ଖରାପ ଯେହେତୁ ମାନେ ସେ ବି ରିଟର୍ନ ପଳେଇଲା ଆଜ୍ଞା।
ପାଖାପାଖି ଠିଆ
ହଁ, ଦେଢ଼ ଘଣ୍ଟା ହେଲା ଆମେ ଠିଆ ହେଇଛୁ। ବର୍ତ୍ତମାନ ଆମେ ବି ମାନେ ବାହାରିଲୁଣୁ, ଆମେ ପଳେଇମୁ ବୋଲିକି। ମେସିନ୍ ଖରାପ, ସେ କହୁଛନ୍ତି ଇଞ୍ଜିନିୟର ଆସିବ, ମେସିନ୍ ଠିକ୍ କରିବ, ମେସିନ୍ ଠିକ୍ କଲେ ଚାଲୁ ହେବ। ଆଉ ବନ୍ଦ ଅଛି ମେସିନ୍, ଆଉ ଆମେ କେତେ ସମୟ ଅପେକ୍ଷା କରିମୁ ଏଠି?
ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏ ଜାଗାରେ ମେସିନ୍ ବନ୍ଦ ଅଛି। ତେଣୁ ବୟସ୍କ ବ୍ୟକ୍ତି ଯେଉଁମାନେ ଦୀର୍ଘ ସମୟ ଧରି ଏଠାରେ ଧାଡ଼ିରେ ଠିଆ ହେଇଛନ୍ତି, କାରଣ ଆପଣ ଦେଖନ୍ତୁ 1400ରୁ ଅଧିକ ଭୋଟର ଏ ଜାଗାରେ ଭୋଟ ଦେବେ, ତେଣୁ ଦୀର୍ଘ ସମୟ ଲାଗିବ ଏଠି ମତଦାନ ଶେଷ ହେବା ପାଇଁ। ଏବେଠୁ ଯେତେବେଳେ ଦେଢ଼ ଘଣ୍ଟା ବିଳମ୍ବ ହେଇଛି, ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। କେତେ ସମୟ ହେଲାଣି ମୋ ଠିଆ ହେଲେଣି?
ଆମେ ସକାଳ 6ଟା ଲାଇନରେ ଠିଆ ହେଇଥିଲୁ, 7ଟା ବେଳେ ଭୋଟ ହବ। ଜଣେ ଲୋକ ବହୁତ ସମୟ ପରେ ଗଲା, 7ଟା 45ରେ ଜଣେ ଲୋକ ଏଣ୍ଟ୍ରି କରେଇଲେ। ସେ ଲୋକସଭା ଭୋଟ ଦେଇଛି, ବିଧାନସଭା ଭୋଟଟି ଖରାପ ଅଛି, ବାକ୍ସଟି ଖରାପ ଅଛି। ତାପରେ ସେମାନେ କହୁଛନ୍ତି ଇଞ୍ଜିନିୟର ଆସିବ। ମାତ୍ର 500 ମିଟର ଡିଷ୍ଟାନ୍ସରେ ହେଉଛି କଲେକ୍ଟର ଅଫିସ। ଯଦି 500 ମିଟର ଡିଷ୍ଟାନ୍ସରେ କଲେକ୍ଟର ଅଫିସରୁ ଆସିକି ଯଦି ରେକ୍ଟିଫିକେସନ ନ କରିପାରୁଛନ୍ତି, ତାହେଲେ ଦୂର ଦୂରାନ୍ତର ଲୋକମାନେ କ'ଣ କରୁଥିବେ? ସେଠି ଆଦୌ ଭୋଟିଂ ହେଉନଥିବ। ତେଣୁ ଆମର ମତଦାନକୁ ସାବ୍ୟସ୍ତ କରିବା ପାଇଁ ଆସି ଆମେ ଯଦି ଏତେ ସମୟ ଅପେକ୍ଷା କରିବୁ, ତାହେଲେ କେତେଟାରେ ଆରମ୍ଭ ହେବ, କେତେଟାରେ ସରିବ? 1460 ଭୋଟ ହେଲା ମାତ୍ର 98 ବୁଥରେ। ଗୋଟିଏ ବୁଥ କରିଛନ୍ତି, 1460 ଭୋଟର। ତା ଭିତରେ କେମିତି ସମାଧାନ ହେଇପାରିବ?
ଦେଢ଼ ଘଣ୍ଟା ବିଳମ୍ବ ହେଲାଣି ଆରମ୍ଭରୁ ହିଁ।
ଆରମ୍ଭରୁ ଦେଢ଼ ଘଣ୍ଟା ବିଳମ୍ବ। ବର୍ତ୍ତମାନ ସୁଦ୍ଧା କେହି ଦେଖା ନାହାନ୍ତି। ଜଣେ ବ୍ୟକ୍ତି ଆସିଲେ, କହିଲେ ଇଞ୍ଜିନିୟର ଆସୁଛି।
ବର୍ତ୍ତମାନ ଇଞ୍ଜିନିୟର ଆସୁଛନ୍ତି, ତାପରେ ସଜଡ଼ା ହବ, ତାପରେ ମତଦାନ ଆରମ୍ଭ କିଛି ଭୋଟର ମଧ୍ୟ ଫେରିଯିବା କଥା ଆମେ ଶୁଣୁଛୁ।
ଚାଲିବ। ଭୋଟର ଫେରିଗଲେଣି, ଆମେ ବି ଫେରିବା ପାଇଁ ଯାଉଛୁ।
ଆପଣମାନେ ବି ଫେରିଯିବେ, ଭୋଟ ଦେବେ?
ଫେରିଲା, ବର୍ତ୍ତମାନ ଫେରି ଯାଉଛୁ। କାହିଁ କେତେ ସମୟ ଅପେକ୍ଷା କରିବୁ? ଏଠି କୌଣସି ବ୍ୟବସ୍ଥା ନାହିଁ, ବସିବାର ନାହିଁ, କୌଣସି ଜାଗାରେ ଠିଆ ନାହିଁ। ମୁଁ 68 ବର୍ଷର ବୃଦ୍ଧ ଆଜ୍ଞା, ମୋର ଡାଇବେଟିସ୍ ଅଛି। ମୋର ଯଦି କିଛି ହେଇଯାଏ ସରକାର ଦାୟୀ ରହିବ କି? ମୋର ଏତିକି ପ୍ରଶ୍ନ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କେଉଁଭଳି ଭାବରେ 68 ବର୍ଷର ଜଣେ ବୟସ୍କ ବ୍ୟକ୍ତି ସରକାରଙ୍କୁ ଦାୟୀ କରୁଛନ୍ତି।
ନିହାତି ଭାବରେ ମନୀଷା, କେଉଁଠି ନା କେଉଁଠି ଅସନ୍ତୋଷର ଚିତ୍ର ସାମ୍ନାକୁ ଆସୁଛି, ଯେହେତୁ ଘଣ୍ଟା ଘଣ୍ଟା ଧରି ଭୋଟର ସେଠି ଅପେକ୍ଷା କରି ରହିଛନ୍ତି ଏବଂ ଯେହେତୁ ଅନେକ ସମୟ ବିଳମ୍ବ ହୋଇଗଲାଣି, ତେଣୁକରି ଅନେକ ଭୋଟର ମଧ୍ୟ ଫେରିଯିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।